କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଁଳି ଫାର୍ମ ହାଉସ୍ରେ ଆତଙ୍କ ଖେଳାଉଥିବା ଭାଲୁକୁ ଟ୍ରଙ୍କୁଲାଇଜ୍ ଟିମ୍ର ସହାୟତାରେ ଆୟତ୍ତ କରି ପିଞ୍ଜରାରେ ଭର୍ତ୍ତି କରିଛି ବୋରିଗୁମା ବନ ବିଭାଗ। 2 ଦିନ ହେବ ଆଉଁଳି ଫାର୍ମ ହାଉସ୍ ମଧ୍ୟରେ ଆତଙ୍କ ଖେଳାଉଥିଲା ଏହି ଭାଲୁ। ଭାଲୁର ଭୟରେ ଫାର୍ମ ହାଉସ୍ର 100 ଜଣ ଶ୍ରମିକ କାମ ବନ୍ଦ କରି ରହିଥିଲେ। ଗତକାଲି ସନ୍ଧ୍ୟାରେ ଭାଲୁଟିକୁ ଅଚେତ ଇଞ୍ଜେକ୍ସନ ଦେଇ ଜାଲରେ ଗୋଡ଼ାଇ ପିଞ୍ଜରା ଭିତରେ ବନ୍ଦ କରାଯାଇଛି। ଭାଲୁଟିକୁ ଆଜି ବୋରିଗୁମା ରେଞ୍ଜ ଅଫିସରେ ରଖାଯିବା ନେଇ ସୂଚନା ମିଳିଛି। ଭାଲୁକୁ କାବୁ କରିବା ସମୟରେ ଜଣେ ବନ କର୍ମଚାରୀଙ୍କୁ ଭାଲୁ କାମୁଡ଼ି ଆହତ କରିଥିବା ଜଣାପଡ଼ିଛି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।